ସକାଳୁ ସକାଳୁ ସାଙ୍ଗମାନେ ଗୋଟେ ଦେଖା ତ ମୁହଁଟା ପୁରା ଥଣ୍ଡାରେ ଗେଣ୍ଡା ଭଳିଆ ହେଇଯାଇଥିଲା। ଗେଣ୍ଡା ମୁହଁକୁ ନେଇ ମିନି ବ୍ଲଗ୍ ମୋତେ ବିଲକୁଲ ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବି, ଭାବିଲେ କାଳେ ଭିଡ଼ିଓଟି ଭାଇରାଲ ହେଇଯିବ, ସେଇ ଆଶାରେ ଭିଡ଼ିଓଟା। ଆରେ ମୋ କଥା ଛାଡ଼, ସେପଟେ ଟିକେ ନଜର ପକା, ମା କ'ଣ ସକାଳୁ ସକାଳୁ ଉଠି ଚାଉଳ ବଟାରେ ଲାଗି ପଡ଼ିଛି। ଆରେ ତା ସହିତ ଇଏ ସାଙ୍ଗମାନେ, ଚାଉଳ ବଟାରେ ଘରେ କ'ଣ ତିଆରି ହେଲା ଜାଣିବା ପାଇଁ ଭିଡ଼ିଓଟି
ଆଜି କିଛି ଗୋଟେ ସାଙ୍ଗମାନେ, ଚାଉଳ ସହିତ ଆଉ ଯେଉଁ ଜିନିଷଟି ମା ବାଟୁଥିଲା, ସେଟା ହେଉଛି ପିତାକମା ଶାଗ।
ତ ସେଥିରେ ମା ପିଆଜ, କଞ୍ଚା ଲଙ୍କା, ଆଳୁକୁ ଚୁନ ଚୁନ କରି କାଟି ପକେଇଦେଲା। ଲୁଣ
ମୁହଁରେ ମୁନମୁନ ହସ ଦେଇ ମିନି ମିନି ପିତାକମା ବରା ତିଆରି କରିବାରେ
ସେପଟେ ସଙ୍କେଇ ବିଲେଇ କୋଉଠି ଥିଲା, ଶୁଙ୍ଗା ପାଟି ପାଟି ଆସି ଗୋଟେ ବରା ନେଇକି ଖାଉଥିଲା। ଆରେ ଖାଲି ସିଏ ନୁହଁ, ମା ବି ଏପଟେ ମତେ ଧରି ଦେଇ ସିଏ ନେଇକି ଖାଇଲାଣି। ତା ଭିତରେ ବାପା ପଳେଇ ଆସିଥିଲେ ମାର୍କେଟରୁ। କ'ଣ କ'ଣ ପରିବା ଆଣିଛନ୍ତି ତ ଦେଖନ୍ତୁ, ମା କେମିତି ହଠାତ୍ ଆସି ପରିବା ଝୁଲାଟାକୁ ନେଇଗଲା। ତ ସେସବୁ ଭିତରେ ଏପଟେ ପ୍ରସ୍ତୁତ ହେଇଯାଇଥିଲା ପିତାକମାର ମିନି।
ସମସ୍ତଙ୍କ ପାଇଁ ଭାଗ ଭାଗ କରି ମା ରଖିଦେଇଥିଲା। ଏପଟେ ଦି ଜଣଙ୍କୁ ଦେଖନ୍ତୁ କି ଏବେ ସମସ୍ତେ ବସିଗଲେ ବରା ଖାଇବାରେ, କିନ୍ତୁ ମୋତେ ଭୁଲି ଯାଇଛନ୍ତି, ମୁଁ ତ କ୍ୟାମେରାମ୍ୟାନ୍ ନା। ମୁଁ ଶେଷରେ ଏକା ଏକା ବରା ଖାଇଲି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ।